କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ,
କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ,
କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ,
କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା
ହାତ ଟେକ, କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା। ସୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମରୁଛି ପେଟର ଭୋକ, କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା।
ଆଜି ମାରୁ ମାରୁ ମାରିଦେବି, ମାରୁ ମାରୁ।
କଣ ହେଇଛି? ଆରେ, ତାକୁ ଏମିତି ମାରୁଛୁ କାହିଁକି?
ଶୁଣିବୁ ତାହେଲେ ଶୁଣ। ତୋ ଝିଅ ମନ୍ଦିର ପାହାଚ ଉପରେ ଅଜଣା ଅଚିହ୍ନା ଲୋକ ଉପରେ ମୁଣ୍ଡ ରଖି ଗପ ଶୁଣୁଥିଲା, ଗପ।
ସିଏ ଆଉ କାହା ପାଇଁ ଗୋଟେ ଅଜଣା ଅଚିହ୍ନା ମଣିଷ ହେଇପାରନ୍ତି, ହେଲେ ମୋ ପାଇଁ ନୁହେଁ। ମା, ସେ ଅକ୍ଷାଂଶ ମହାପାତ୍ର ମୋ ବନ୍ଧୁ।
କଣ କହିଲୁ? ବନ୍ଧୁ? ମନ୍ଦିର ପାହାଚ ଉପରେ ବସି ବନ୍ଧୁର କାନ୍ଧ ଉପରେ ମୁଣ୍ଡ ରଖି ଗପ ଶୁଣାଯାଏନି। ଏ, ସତ କହ, ସତ କହ, ସେ କିଏ?
ସେ ଅକ୍ଷାଂଶ ମହାପାତ୍ର ମୋ ପ୍ରେମିକ। ମୁଁ ତାଙ୍କୁ ଭଲ ପାଏ। ଆମେ ଦୁହେଁ ପରସ୍ପରକୁ କଥା ଦେଇଛୁ।
ପୁରା ଏକଦମ ଚୁପ୍। ମୋର ଇଚ୍ଛା ହଉଛି ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି? କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ଼ ପାପ କରିଛୁ ତୁ। ଜାଣିନୁ, ତୁ ଏମିତି ଭୁଲ କରିଛୁ ଯେ ସେ ଭୁଲର କ୍ଷମା ନାହିଁ।
କି ପାପ କରିଛି ମୁଁ?
ମୋ ଅତୀତର ଅନୁତାପରେ।
କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ପ୍ରେମ, ପ୍ରେମ କରିଛୁ ତୁ। ଜାଣିନୁ, ପ୍ରେମ ଏସବୁ ଗୋଟିଏ ନାଟକ। କାହାଣୀର ଉପନ୍ୟାସରେ ଯେମିତି ଲାଗେ, ବାସ୍ତବରେ ସେମିତି ନୁହଁ।